ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଜଳିଆପଡ଼ାଠାରେ ଓଡ଼ିଶା ପ୍ରସିଦ୍ଧ ପୀଠ ମା ମଙ୍ଗଳାଙ୍କର ଚୈତି ପର୍ବରେ 50,000 ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗୋଟି ପୁଅ, ଓଡ଼ିଶୀ, ସଂକୀର୍ତ୍ତନ, ଘୋଡ଼ା ନାଚ, ହୁଳହୁଳି, ଘଣ୍ଟବାଦ୍ୟରେ ପୀଠ ଉଛୁଳି ପଡ଼ିଥିଲା। ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଯାପନୀ ଦିବସରେ ଅଙ୍କୁରରୋପଣ ଭେଷମାନଙ୍କୁ ଭକ୍ତମାନଙ୍କୁ ବାନ୍ଧି ରଖିଥିଲା। ଏହି ଉତ୍ସବରେ ସମସ୍ତ କାର୍ଯ୍ୟକର୍ତ୍ତା, ଗ୍ରାମବାସୀ ଓ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। ତେବେ ଆସନ୍ତୁ, ଏନେଇ କ'ଣ କହୁଛନ୍ତି ଶୁଣିବା।
ମା ମଙ୍ଗଳାଙ୍କର ଆଜି ହେଉଛି ସବୁଠୁ ବଡ଼ ପର୍ବ ଏବଂ ଚୈତି ମାସ। ବିଶେଷ କରି ମଙ୍ଗଳାଙ୍କର ଏ ପୂଜାର୍ଚ୍ଚନା ପାଇଁ ଓଡ଼ିଶାରୁ ପ୍ରତ୍ୟେକ ଅନ୍ତରୁ ଅନେକ ଲୋକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏବଂ ସେମାନେ ଆଜି ମାଆଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମୁଁ ଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିଛି ଏବଂ ଏଥିରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ ଥିଲେ ଟୁରିଜିମ୍ ମିନିଷ୍ଟର, ସେ ମଧ୍ୟ ବି ସାହାଯ୍ୟ କରିଥିଲେ ବହୁତ, ଅଶୋକ ପଣ୍ଡା। ଏବଂ ନିଶ୍ଚିତ ରୂପେ ଆମେ ଏଠି ଏ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଜଳିଆପଡ଼ାରେ ମା ମଙ୍ଗଳାଙ୍କର ଏକ ସବୁଠୁ ବଡ଼ ମହିମା।
ସଞ୍ଜୟ କୁମାର ବଳ, କଣାସ ଆତ୍ମାର ଅଧ୍ୟକ୍ଷ।
ଆଜିର ଯେଉଁ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ଦିବସ, ଆପଣ କି କି କାର୍ଯ୍ୟକ୍ରମ କରାଯାଇଛି, ମାଆଙ୍କର କି ସବୁ ପୂଜା ବିଧି ସବୁ?
ମାଆଙ୍କର ହେଲା ଏ 21ତମ ଯଜ୍ଞ। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ଯୋଗ ଦେଇଛନ୍ତି। ଯାହାର ଯାହା ମାନସିକ ଅଛି, ମାର ଆଶ୍ରିତ ସେମାନେ ଭକ୍ତମାନେ ଆସି ଆମର ପୂର୍ଣ୍ଣାହୁତିରେ ଯୋଗ ଦେଇଛନ୍ତି। ଆଜି ହେଉଛି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ମାନସିକ, ସେମାନେ ମାନସିକ ଚରୁ ବାକି ସେବନ କରନ୍ତି। ବାକି କଳସ, ଯେଉଁ କଳସ ଯାତ୍ରା, ଯେଉଁ କଳସ ମାନସିକ କଳସ ବସିଥିଲେ, ସେମାନେ କଳସ ନେଇ ନିଜ ଘରେ ସ୍ଥାପନ କରି ପୂଜାପୂଜି କରନ୍ତି। ଏବଂ ୟାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କାଳୀ ଦହନ, ତାପରେ ଆଉ ତାପରେ ମା ଗାଁରେ ଭୋଗ ଖାଇବେ। ଏଇସବୁ କାର୍ଯ୍ୟକ୍ରମ ରହିଛି ଆଉ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।